ମର୍କତ ନଗର ଥାନାର ଦ୍ୱାରସ୍ଥ ହେଲେ ସ୍ବର୍ଗତ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶେଫାଳି। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ମା। ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ଫୋନ୍ ଡିଟେଲ୍ସ, କଟକ ସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କର ନାଁରେ ଏତଲା ଦାୟର କରିଛନ୍ତି ମା ଶେଫାଳି। କଟକ ମର୍କତ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ବର୍ଗତ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା। ମାସେରୁ ଅଧିକ ସମୟ ୟା ଭିତରେ ବିତିଗଲାଣି ଏବଂ ଗତକାଲି ବିଳମ୍ବିତ ରାତିରେ କଟକ ମର୍କତ ନଗର ଥାନାରେ ଶେଫାଳି, ଯିଏକି ହ୍ୟୁମାନ ସାଗରଙ୍କର ମା, ଲିଖିତ ଅଭିଯୋଗ ଆଣିଛନ୍ତି। କାରଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ କ୍ୟାମେରା ଆଗରେ ଯେ ହ୍ୟୁମାନଙ୍କୁ ଜାଣିଶୁଣିକି ମାରି ଦିଆଯାଇଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ହ୍ୟୁମାନଙ୍କ ଫୋନ୍ ଡିଟେଲ୍, କଟକ ସ୍ଥିତ ବାସଭବନର ସିସିଟିଭି ଯାଞ୍ଚ ଏବଂ ତାଙ୍କ ସହିତ ଯେଉଁ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ନାଁରେ ହିଁ ଏତଲା ଦାୟର କରିଛନ୍ତି ମା ଶେଫାଳି ସୁନା। ଜଗନ୍ନାଥ ପ୍ରସାଦ ମହାନ୍ତି ଅଛନ୍ତି ମୋ ସହଯୋଗୀ କଟକରୁ। ଜଗନ୍ନାଥ, ପ୍ରକୃତିରେ ଘଟଣା ସମ୍ପର୍କରେ ଅଧିକ କ'ଣ ଆସୁଛି ସୂଚନା?
ଦେଖନ୍ତୁ ଇତିଶ୍ରୀ, ଯଦି ଦେଖିବା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଟ୍ୱିଷ୍ଟ ଦେଖିବାକୁ ମିଳୁଥିଲା। ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ କିମ୍ବା ଫିଲ୍ମ ନିର୍ଦ୍ଦେଶକ, ସେମାନେ ଏଫଆଇଆର ଦଉଥିଲେ। କିନ୍ତୁ ଶେଷରେ ଶେଫାଳି ସୁନା, ଯିଏକି ହ୍ୟୁମାନ ସାଗରଙ୍କ ମା ରହିଛନ୍ତି, ସେ ନିଜେ ଆସିକି ମର୍କତ ନଗର ଥାନାରେ ଏଫଆଇଆର ଦେଇଛନ୍ତି। ଆପଣ ଯଦି ଏଫଆଇଆର କପି ଟିକେ ଆପଣ ସ୍ପଷ୍ଟ ଭାବେ ଦେଖିବେ, ଏଥିରେ ସେ ସବୁ ବହୁତ ଗୁଡିଏ ପଏଣ୍ଟକୁ ଆଡ କରିଛନ୍ତି। ପଏଣ୍ଟ ନମ୍ବର 1 ଆପଣ ଯଦି ଦେଖିବେ, ଯୋଉ ସିସିଟିଭି ଫୁଟେଜ, ତାଙ୍କର ଯୋଉ କାର୍ଯ୍ୟକ୍ରମ, ତାଙ୍କର ଯୋଉ ରହୁଥିଲେ କଟକ ଘରର ସିସିଟିଭି ଫୁଟେଜକୁ ସେ ଆଡ କରିବା ପାଇଁ ସେ କହିଛନ୍ତି। ଆପଣ ଦେଖିପାରିବେ ତାଙ୍କର ଯୋଉ କଲ ରେକର୍ଡସ ଗୁଡିକ ରହିଛି, ତାଙ୍କର ଭିଜିଟର୍ସ ରେଜିଷ୍ଟର ଯୋଉ ରହିଛି ତାକୁ ଯାଞ୍ଚ କରିବା ପାଇଁ କହିଛନ୍ତି। ଅନେକ ଗୁଡିଏ ପଏଣ୍ଟ ଗୁଡିଏ ସେ କହିଛନ୍ତି। କାରଣ ଶେଫାଳି ସୁନା ଏଠାରେ ସିଧାସଳଖ ଭାବେ ଯୋଉ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପାଇଁ ଯୋଉମାନଙ୍କୁ ଦାୟୀ କରାଯାଉଥିଲା ପୂର୍ବରୁ, ସେମାନଙ୍କର ଯୋଉ ରହିଛନ୍ତି ଭଲ ପାଇବା ସଦସ୍ୟମାନଙ୍କ ଦ୍ଵାରା, ସେ ତାକୁ ଦେଖିବାକୁ ଗଲେ ଏହା ସହିତ ଗୋଟେ ସାମଞ୍ଜସ୍ୟ ରହିଛି ଶେଫାଳି ସୁନାଙ୍କର ଅଭିଯୋଗରେ। ଯଦି ଦେଖିବା ଆପଣ ଯୋଉ ଗାୟିକା ଅର୍ପିତା ଚୌଧୁରୀଙ୍କ ନାଁ କଥା ଉଠୁଥିଲା, ତାଙ୍କୁ ମଧ୍ୟ ଏଇ ଆଡ କରାଯାଇଛି ଏଫଆଇଆର ରେ।
ଜଗନ୍ନାଥ, ଆମେ କହିପାରିବା କି ଏଇଥିରେ ଡିଟେଲ୍ସରେ ଅଛି କେତେ ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି?
ଏଠି ଆପଣ ଦେଖିବେ ଯଦି 7ରୁ 8 ଜଣଙ୍କ ନାଁ ରହିଛି, ଯୋଉଥିରେ କି ହ୍ୟୁମାନଙ୍କର ପତ୍ନୀ ମଧ୍ୟ ରହିଛନ୍ତି, ପପୁ ଦିନେଶ ମଧ୍ୟ ରହିଛନ୍ତି, ଯିଏ ରହିଛନ୍ତି ବାବୁ ବବଲୁ ମଧ୍ୟ ରହିଛନ୍ତି, ଯିଏକି ଅର୍କେଷ୍ଟ୍ରା ପାର୍ଟିର ଯିଏ ରହିଛନ୍ତି ସିଏ ରହିଛନ୍ତି, ଅର୍ପିତା ଚୌଧୁରୀ ରହିଛନ୍ତି, ଯଦି ତାଙ୍କର ସମୁଦି ମଧ୍ୟ ରହିଛନ୍ତି ଯିଏକି ଶେଫାଳି ସୁନାଙ୍କର। ଏମିତି ଆପଣ ଦେଖିପାରିବେ ବହୁତ 7ରୁ 8 ଜଣ ଉପରେ ଲୋକଙ୍କୁ
ଜଗନ୍ନାଥ, ଏଇଠି ଟିକେ ଟ୍ୱିଷ୍ଟିଂ ଏଠି ବି ଲାଗୁଛି, କାରଣ ହ୍ୟୁମାନ ସାଗରଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା ତାପରେ ବୋହୂଙ୍କ ସହିତ ଭଲ ପଡୁଥିଲା। ତାଙ୍କ ସହିତ ଆମେ ବହୁତ ବାର ଦେଖିଛୁ ବିଭିନ୍ନ ଭିଜୁଆଲରେ ମଧ୍ୟ, ଯୋଉଠି ତାଙ୍କ ବୋହୂଙ୍କୁ ତାଙ୍କ ନାତୁଣୀକୁ ଧରିକି ତାଙ୍କ ଘରେ ରହିବାର, ଏବଂ ଆମେ ବିଭିନ୍ନ ପ୍ରକାର ଦେଖିଛୁ ତାଙ୍କ କଥାବାର୍ତ୍ତା ବି ମଧ୍ୟ ଦି ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ସ୍ଥାପନ ହେଇପାରିଛି କଥା ମଧ୍ୟ ଦେଖାଯାଇଛି। ତା ସତ୍ତ୍ୱେ ବି ସେ ପୁଣି ଥରେ ବୋହୂଙ୍କ ନାଁରେ ବି ଆଣୁଛନ୍ତି, ତାଙ୍କ ସମୁଦୀଙ୍କ ନାଁରେ ବି ଅଭିଯୋଗ ଆଣୁଛନ୍ତି।
ହଁ, ନିହାତି ଭାବେ ଇତିଶ୍ରୀ, ଦେଖନ୍ତୁ ଯୋଉ କଥା ଆପଣ କହୁଥିଲେ ନିହାତି ଭାବେ ସେ କଥା ତ ଗୋଟେ ପଟେ ରହୁଛି, କିନ୍ତୁ ଯଦି ଅନ୍ୟ ପଟକୁ ଦେଖିବା ବୋହୂ ଏବଂ ତାଙ୍କ ପରିବାର ଅର୍ଥାତ୍ ତାଙ୍କ ସମୁଦି ସମୁଦୁଣୀକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ ଏଫଆଇଆର ରେ ଉଲ୍ଲେଖ କରିଛନ୍ତି। ନିହାତି ଭାବେ ଇତିଶ୍ରୀ, ଯଦି ଦେଖିବା ଡକ୍ଟର ଶୁଭେନ୍ଦୁ ମିଶ୍ର ରହିଛନ୍ତି, ଅର୍ପିତା ଚୌଧୁରୀ ରହିଛନ୍ତି, ତାଙ୍କର ତା ସହିତ ତାଙ୍କର ଯୋଉ ହ୍ୟୁମାନଙ୍କର ସହିତ କିଛି ଜଣ ଆନ୍ତରଙ୍ଗ ବନ୍ଧୁ ଥିଲେ ତାଙ୍କୁ ମଧ୍ୟ ଆଡ କରିଛନ୍ତି। ସୌମ୍ୟ ଶତପଥୀ ରହିଛନ୍ତି, ଦିନେଶ ବେହେରା ରହିଛନ୍ତି, ଏମଡି ଆବିଦ ରହିଛନ୍ତି, ପ୍ରଶାନ୍ତ ବେହେରା ରହିଛନ୍ତି, ଲୁଲୁ ରହିଛନ୍ତି, ଜଗଦୀଶ ମହାନ୍ତି ରହିଛନ୍ତି। ହେଲେ ପାଖାପାଖି ବହୁତ ଆପଣ ଦେଖିବେ 8ରୁ ଉର୍ଦ୍ଧ୍ୱ ଲୋକଙ୍କୁ ୟା ଦେହରେ ଆଡ କରାଯାଉଛି ସିଧାସଳଖ ଭାବେ ଯଦି ଦେଖିବା। ସେଇଭଳି ଆପଣ ଦେଖିବେ ଫ୍ରେଣ୍ଡସ୍ ଆଉ ଶ୍ରେୟା ମିଶ୍ରଙ୍କର ଯୋଉ ପରିବାର ଲୋକ ରହିଛନ୍ତି ତାଙ୍କୁ ମିଶାଇଲେ ତାର ସଂଖ୍ୟା ବର୍ତ୍ତମାନ ନିହାତି ଭାବେ 15 ପାଖାପାଖି ଛୁଇଁବ। ତ ବର୍ତ୍ତମାନ ଶେଫାଳି ସୁନା ପାଖାପାଖି ପାହାନ୍ତିଆ ସମୟରୁ ଆଜି ପାହାନ୍ତିଆ ସମୟରେ ଆସି ମର୍କତ ନଗର ଥାନାରେ ଏଫଆଇଆର ଦେଇଛନ୍ତି। ସାଙ୍ଗରେ ଯିଏ ରହିଛନ୍ତି ଶେଫାଳି ସୁନା, ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କୁ ନେଇକି ଆସିଥିଲେ, ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲେ, ତାଙ୍କୁ ନେଇ ଆସି ପାହାନ୍ତିଆ ସମୟରେ ନେଇ ଆସି ଏଫଆଇଆର ଦେଇଛନ୍ତି। ଏଫଆଇଆର ମଧ୍ୟ ପୋଲିସ ରେଜିଷ୍ଟର କରିସାରିଛି ଯେତେ ଶୁଣିବାକୁ ମିଳୁଛି। ତ ନିହାତି ଭାବେ ବର୍ତ୍ତମାନ ପୋଲିସ କୋଉ ଦିଗକୁ ନେଇକି ତଦନ୍ତ କରିବ ତାହା ଆଗାମୀ ଦିନରେ ଜଣା ପଡିବ, ଆଗାମୀ ସମୟରେ ଜଣା ପଡିବ।
ଜଗନ୍ନାଥ, ଏଇ ଯୋଉ ସମୟରେ ସେ ଆସିଥିଲେ ଥାନାକୁ, ତାକୁ ନେଇକି ବି ଟିକେ ଟିକେ ଅଲଗା ଲାଗୁଛି, ସ୍ୱାଭାବିକ ଲାଗୁନି। ପାହାନ୍ତା ପାହାନ୍ତରୁ ଏମିତି କ'ଣ ହଠାତ୍ ହେଲା ଯେ ରାତି ପାହିଲା ବେଳକୁ ଆସିକି ପୋଲିସ ଷ୍ଟେସନରେ ପହଞ୍ଚିଗଲେ? ଦିନ ବେଳେ ଆସିପାରିଥାନ୍ତେ।
ହଁ, ଦେଖନ୍ତୁ ସେ ଯୋଉଟା କହିଲେ ଆପଣ ଗୋଟେ ବଡ କଥାଟି କହିଲେ, କାରଣ ପାହାନ୍ତିଆ ବେଳକୁ କାହିଁକି ଆସି ପହଞ୍ଚିଲେ ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହୁଏତ ଶେଫାଳି ସୁନା ଏ ଘଟଣାକୁ ମିଡିଆଠୁ ଦୂରରେ ରହି ଏଫଆଇଆର ଦେବାକୁ ଚାହୁଁଥାଇ ପାରନ୍ତି, କିମ୍ବା ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ, ତାହା ପାଇଁ ମଧ୍ୟ ପାହାନ୍ତିଆ ବେଳକୁ ଆସି ଥାଇପାରନ୍ତି, କେହି ନ ଜାଣିବେ ଆସିକି ଏଫଆଇଆର ଟା ଦେଇଦେଇ ପଳେଇବେ। ନିହାତି ଭାବେ ଏଇଟା ବି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଏତେ ପାହାନ୍ତିଆ ସମୟରେ ଆସିକି କାହିଁକି ଏଫଆଇଆର ଦେଇଗଲେ। ଯଦି ଦେଖିବା କିଛି ନହେଲେ ବି ଆପଣ ଯଦି ଗୋଟେ ନର୍ମାଲ ପଏଣ୍ଟ ଅଫ ଭ୍ୟୁରେ ଦେଖିବେ ତ ଏଇଟା ଗୋଟେ ହଟପଟା ଲାଗୁଛି, କାରଣ ପାହାନ୍ତିଆ ସମୟରେ ଯୋଉଠିକି ଆପଣ ଦେଖିପାରୁଥିବେ 4ଟା 5ଟା ରାତିରେ ଆପଣ ଏଫଆଇଆର ଟା ଦଉଛନ୍ତି।
ବିଲକୁଲ, ନିହାତି ଜଗନ୍ନାଥ, ଯେଉଁଭଳି ଆପଣ କହୁଛନ୍ତି କେବଳ ସମୟ ଯେଉଁ ସମୟରେ ସେ ଆସିଛନ୍ତି ଥାନାକୁ ସେଇଟା ନୁହେଁ, ଏବଂ ଯେଉଁ ଲିଷ୍ଟ ଯେଉଁମାନଙ୍କର ନାଁରେ ଅଧିକ ତଦନ୍ତର ଆବଶ୍ୟକତା ଅଛି ବା ଅଭିଯୋଗ ସେ କରିଛନ୍ତି ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଶେଫାଳି ସୁନା ଦେଇଛନ୍ତି ଏବଂ ପୋଲିସ ତାକୁ ଏଫଆଇଆର ନେଇଛି ମଧ୍ୟ, ଏତଲା ଗ୍ରହଣ କରିଛି ମଧ୍ୟ, ଏବଂ ଆଗକୁ ତାର ରହିବ କେଉଁ ଦିଗ ସେ କଥା ନେଇକି ମଧ୍ୟ ଆମେ ଆପଣଙ୍କୁ ଟିକନିକ ଖବର ଦେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସବୁ ସୂଚନା ପାଇଁ ଜଗନ୍ନାଥ ମହାନ୍ତି।